ଦୁନିଆର ସବୁଠାରୁ ଲୋକପ୍ରିୟ ମ୍ୟାସେଜିଂ ଆପ୍ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଅସୁବିଧା। ଭାରତ ସମେତ ବିଭିନ୍ନ ଦେଶର ଅନେକ ୟୁଜରଙ୍କ ଆକାଉଣ୍ଟ ହଠାତ୍ ଅଣ୍ଡର ରିଭ୍ୟୁ ବୋଲି ଦେଖାଯାଉଛି। ଫଳରେ ସେମାନେ 24 ଘଣ୍ଟା ପର୍ଯ୍ୟନ୍ତ ମେସେଜ ପଠାଇବା କିମ୍ବା କଲ୍ କରିବା ଭଳି ସୁବିଧା ବ୍ୟବହାର କରିପାରୁନାହାନ୍ତି। ଏହି ସମସ୍ୟାକୁ ନେଇ ମେଟା ସ୍ପଷ୍ଟୀକରଣ ଦେଇଛି। ସୋମବାର ସନ୍ଧ୍ୟାରୁ ହଠାତ୍ ଅନେକ ହ୍ୱାଟ୍ସଆପ୍ ୟୁଜର ଅଭିଯୋଗ କରିଥିଲେ ଯେ ସେମାନଙ୍କ ଆକାଉଣ୍ଟରେ ଆକାଉଣ୍ଟ ଇନ୍ ରିଭ୍ୟୁ ବାର୍ତ୍ତା ଦେଖାଯାଉଛି। ସ୍କ୍ରିନ୍ରେ ଲେଖାଥିଲା ଯେ ଆକାଉଣ୍ଟର କାର୍ଯ୍ୟକଳାପ ଓ ଡିଭାଇସ୍ ସୂଚନା ଯାଞ୍ଚ କରାଯାଉଛି ଏବଂ ସାଧାରଣତଃ 24 ଘଣ୍ଟା ମଧ୍ୟରେ ଫଳାଫଳ ଜଣାଇ ଦିଆଯିବ। ଏହି ସମୟରେ ପ୍ରଭାବିତ ୟୁଜରମାନେ ହ୍ୱାଟ୍ସଆପ୍ର କୌଣସି ସେବା ବ୍ୟବହାର କରିପାରୁନଥିଲେ। ଏହି ଘଟଣା ପରେ ସୋସିଆଲ ମିଡିଆରେ ଅନେକ ୟୁଜର ଅସନ୍ତୋଷ ପ୍ରକାଶ କରିଥିଲେ। ବିଶେଷ କରି ବ୍ୟବସାୟିକ କାମ ପାଇଁ ହ୍ୱାଟ୍ସଆପ୍ ଉପରେ ନିର୍ଭର କରୁଥିବା ଲୋକମାନେ ବଡ଼ ଅସୁବିଧାରେ ପଡ଼ିଛନ୍ତି। ଭାରତ ସମେତ ଅନେକ ଦେଶରୁ ଏଭଳି ଅଭିଯୋଗ ଆସିଛି। ଘଟଣାକୁ ନେଇ ମେଟା ପକ୍ଷରୁ କୁହାଯାଇଛି, କିଛି ଆକାଉଣ୍ଟ ଭୁଲବଶତଃ ଅଣ୍ଡର ରିଭ୍ୟୁ ହୋଇଛି। ତେବେ ମେଟା ଆହୁରି କହିଛି, ନିୟମ ଉଲ୍ଲଂଘନ କରୁଥିବା ଆକାଉଣ୍ଟ ବିରୋଧରେ ସେମାନେ ନିୟମିତ ପଦକ୍ଷେପ ନିଅନ୍ତି, କିନ୍ତୁ କେବେ କେବେ ଭୁଲ ମଧ୍ୟ ହୋଇପାରେ ଏବଂ ସେଭଳି ତ୍ରୁଟିକୁ ଯଥାଶୀଘ୍ର ସୁଧାରାଯାଏ। ଯଦି ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟରେ ମଧ୍ୟ ଆକାଉଣ୍ଟ ଇନ୍ ରିଭ୍ୟୁ ବାର୍ତ୍ତା ଦେଖାଉଛି, ତେବେ ଅଯଥା ଭୟଭୀତ ନ ହୋଇ କିଛି ସମୟ ଅପେକ୍ଷା କରନ୍ତୁ। ମେଟା କହିଛି, ପ୍ରଭାବିତ ଆକାଉଣ୍ଟଗୁଡ଼ିକୁ ସାଧାରଣ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ବ୍ୟୁରୋ ରିପୋର୍ଟ, କର୍ଣ୍ଣପାତ ନ୍ୟୁଜ୍।